ଅଛି।
ଆଜ୍ଞା।
ଓଜନ କମ।
ଆଜ୍ଞା, ମାନେ ବର୍ଷକରେ, ହଁ।
ବର୍ଷରେ ଆମର ବର୍ଷକରେ ଆମର 10 କିଲୋ, 12 କିଲୋ, 15 କିଲୋ ଏମିତି ଆସୁଛନ୍ତି, ଅଧିକା ବଢ଼ୁନାହାନ୍ତି। ଆମ ଗଞ୍ଜାମ ଛେଳି ହେଲେ କ'ଣ ବର୍ଷ ଭିତରେ ଆମର 30-40 କିଲୋ ଆଇବ। ସାର୍ କହିଲେ ଯେ ତମ ଇଚ୍ଛାରେ ଯୋଉଟା ତମର ପସନ୍ଦ ସେ ଜିନିଷଟା ନିଅ।
ଓଜନ ଯେହେତୁ ଆପଣ ବିକିଲା ବେଳକୁ ଓଜନ ହଉନି, ରେଟ୍ କମ ମିଳୁଛି।
ଓଜନ ଛେଳି। ରେଟ୍ କମ ହଉଛି।
ସେଥିପାଇଁ ଆପଣ
ଆମ ଗଞ୍ଜାମ ଛେଳିଙ୍କର ଯଦି ୟୁଟ୍ୟୁବରେ ଦେଖିକି ଆପଣଙ୍କୁ ଯଦି ଫାର୍ମ ବିଷୟରେ ଯଦି ପସନ୍ଦ ହେଉଛି, ଗଞ୍ଜାମ ଭେରାଇଟି ନେଇକି ଚାଷ କରିବାର ଅଛି, ମାନେ ଆପଣ ବି ଏଇ YouTube ଦେଖିକି କଣ୍ଟାକ୍ଟ କରିପାରିବେ।
ପସନ୍ଦ ଲାଗୁଛି। Contact କରିପାରିବେ। କଣ୍ଟାକ୍ଟ କରିବାରେ। ନମସ୍କାର, ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଭାଇ ଆମର ଆଜି କିଛି ଆସିଛନ୍ତି, ଜଣେ ଭାଇ ଗୁଣପୁରରୁ। ତ ତାଙ୍କର ଛେଳି ଯାଉଛି ଆଜି 25ଟା ଫିମେଲ୍। ଦେଖନ୍ତୁ, ମୁଁ ଦେଖେ ସାର୍, ତାପରେ ଭାଇଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ କରିବି। ଲୋଡ଼ କରିଦେ, ଲୋଡ଼ କର। ଏଇଟା ପେଣ୍ଠା ଗୁଡ଼ାକ ଯାଉଛି। ଭାଇ, ଆପଣ ଖାଲି, ଭାଇ ଆପଣ ଠିଆ ପଡ଼ନ୍ତୁ, ଖାଲି ବାଟ ଧରି ଠିଆ ଡେଇଁ ପଡ଼ିବ ଛେଳି। କାଣ୍ଡ ତ 2 ଜଣ ଧରୁନ, ଏକୁଟିଆ ହେଲେ ହାଲିଆ ହେଇଯିବ। ହଁ, 2 ଜଣଙ୍କୁ ଧରି ଟେକ। ଦେଖ ତ ଦିନ କହୁଛନ୍ତି ଟେକ। ଏଇଟା ଆଉ ଗୋଟେ ଫିମେଲଟା। ସବୁ ଗୁଡ଼ାକ ଭାଇଙ୍କ ମାନଙ୍କର ସବୁ ଯାକ ପେଣ୍ଠା ହିଁ ଯାଇଛି। ଦେଖନ୍ତୁ। ଏଇଟା ଗୋଟେ ଛୋଟ ପେଣ୍ଠାଟା, 6-7 ମାସର ପେଣ୍ଠା ଏଇଟା। ତା ପଛରେ ବି ସେ 6-7 ମାସ, 7 ମାସର ପେଣ୍ଠା ଏଗୁଡ଼ା ସବୁ। ଏଇଟା ପାଖାପାଖି 10-11 ମନ୍ଥସର ପେଣ୍ଠାଟା ଏଇଟା। ବାକି ଏଇ ପେଣ୍ଠାଟା କ୍ରସିଂ ହେଇଯାଇଛି, ପ୍ରେଗନେନ୍ସି ବାଲା ପେଣ୍ଠା ଏଇଟା। ଏଇଟା ପ୍ରେଗନେଣ୍ଟ ଛେଳିଟା ଅଛି, ପ୍ରେଗନେନ୍ସି। ଏଇଟା ପେଣ୍ଠାଟା, ଏଇଟା ବାକି ବହୁତ ଦୁଷ୍ଟ ପେଣ୍ଠାଟା। ସେମିତି ଟେକିନି ଧୀରେ କିନା ରଖିଦିଅ। ଏବେ ଆମେ ସେ ଭାଇଙ୍କର ରିଭ୍ୟୁ ନେବା, ଭାଇଙ୍କୁ ଡିଟେଲ୍ସ ତାଙ୍କର ପଚାରିବା, ସେ କେଉଁଠି କ'ଣ ଆସିଛନ୍ତି କ'ଣ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର।
ସୁରେନ୍ଦ୍ର କୁମାର।
କୁମାର।
ଆଚ୍ଛା, ଟିକେ ଜୋରରେ କହିବେ ହେଲା। ଆପଣଙ୍କ ଗାଁଟା କ'ଣ, କେଉଁଠୁ ଆସିଥିଲେ ଆପଣ?
ମୁଁ ଗୁଣପୁରରୁ ଆସିଥିଲି ଆଜ୍ଞା।
ଗୁଣପୁର। ଆପଣଙ୍କ ଗାଁ ନାଁଟା?
ଗାଁ ନାଁଟା ହେଉଛି ଶ୍ରୀଜଳି।
ଶ୍ରୀଜଳି, ଗୁଣପୁର। ଜିଲ୍ଲା?
ବ୍ଲକ, ଜିଲ୍ଲାଟା ହେଉଛି ରାୟଗଡ଼ା।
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 ଆଚ୍ଛା, ଭାଇ ଆମର ରାୟଗଡ଼ାରୁ ଆସିଛନ୍ତି ଦୂରରୁ। ଭାଇ ଆକ୍ଚୁଆଲି ଆଗରୁ ଫୋନ୍ରେ କଥା ହେଇଥିଲେ। ଭାଇଙ୍କର ଆଗରୁ ବି ମାନେ ଛେଳି ଫାର୍ମ ଅଛି, ଛେଳି ଫାର୍ମରେ ଏକ୍ସପିରିଏନ୍ସ ବି ଅଛି। ତ କେଉଁ ଟାଇପ୍ର ଦରକାର, କ'ଣ ଦରକାର, ଭାଇ ସବୁ ପ୍ରକାର ଭାବି ଚିନ୍ତି ନେଇଛନ୍ତି। ମାନେ ଭେରାଇଟି 3-4 ପ୍ରକାରର ଭାଇ ନେଇଛନ୍ତି, ଗୋଟେ ଟାଇପ୍ର ନେଇନାହାନ୍ତି, ଫିମେଲ୍ କେବଳ ନେଇଛନ୍ତି ହେଲା। ତାଙ୍କର ଆପଣଙ୍କ ସେଡ଼୍ ଯେଉଁ ଅଛି ପୁରା କ'ଣ ମାନେ ଭାଡ଼ି ବାଲା ସେଡ଼୍ ଆପଣଙ୍କର ଅଛି ନା ପଟା?
ଭାଡ଼ି ଟାଇପ୍ର।
ଭାଡ଼ି ଟାଇପ୍ର ପଟା ପକେଇ କରିଛନ୍ତି।
ପଡ଼ିଛି।
ପାର୍ଟିସନ୍, 10ଟା ପାର୍ଟିସନ୍ କରିଛନ୍ତି।
ହଁ।
ଯାହା ଭାଇ କହୁଥିଲେ ମୁଁ ଟିକେ କହିଦେଉଛି। ଭାଇ ଆକ୍ଚୁଆଲି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ତ କହିପାରୁନାହାନ୍ତି, ତ ମୁଁ ଟିକେ ଟିକେ କହିଦେଉଛି। ତ ଭାଇ ନେଇଛନ୍ତି। ଆପଣ କ'ଣ କେତେଟା ଛେଳି ନେଲେ କ'ଣ?
ଆମେ 25ଟା ଛେଳି ନେଲୁ ଆଜ୍ଞା।
25ଟା। କେଉଁ କେଉଁ ପ୍ରକାର ଛେଳି ନେଲେ?
ଆମେ ନେଲୁ ତିନି ଭେରାଇଟିର ଛେଳି ନେଲୁ।
ତିନି ଭେରାଇଟିର।
ଦି ଦାନ୍ତ, ଚାରି ଦାନ୍ତ, ଛଅ ଦାନ୍ତ।
ଆଉ ଅଦାନ୍ତି ବି କିଛିଟା?
ଅଧିକା ବି ଅଛନ୍ତି ଆଉ।
ପ୍ରେଗନେନ୍ସି ଅଛନ୍ତି?
ପ୍ରେଗନେଣ୍ଟ ବି ଅଛନ୍ତି।
ଆଜ୍ଞା, ଆଉ ଅଦାନ୍ତି ବି ଭାଇ ଛେଳି ନେଇଛନ୍ତି। ଆଚ୍ଛା, ଆପଣ ଭାଇ ଯେଉଁ ଆମର ଗଞ୍ଜାମ ଛେଳି ନେଲେ, ଭିଡ଼ିଓରେ ଆପଣ ଦେଖିକି ଆସିଲେ, ଯେଉଁ ଗଞ୍ଜାମ ଛେଳି ନେଲେ, କ'ଣ ପାଇଁ ଆପଣ ଗଞ୍ଜାମ ଛେଳିକି ବାଛିଲେ?
ଆମ ପାଖରେ କ'ଣ କି ସାର୍, ଆମ ପାଖରେ ଦେଶୀ ଛେଳି ଅଛି। ଓଜନ କମ।
ମାନେ ବର୍ଷକରେ
ବର୍ଷରେ ଆମର ବର୍ଷକରେ ଆମର 10 କିଲୋ, 12 କିଲୋ, 15 କିଲୋ ଏମିତି ଆସୁଛନ୍ତି, ଅଧିକା ବଢୁନାହାନ୍ତି। ଆମ ଗଞ୍ଜାମ ଛେଳି ହେଲେ କ'ଣ, ବର୍ଷ ଭିତରେ ଆମର 30-40 କିଲୋ ଆଇବେ। ମାନେ କ'ଣ କି ଆମର ଓଜନ ଛେଳି।
ମାନେ ଓଜନ ଯେହେତୁ ଆପଣ ବିକିଲା ବେଳକୁ ଓଜନ ହଉନି, ରେଟ୍ କମ ମିଳୁଛି।
ରେଟ୍ କମ ହଉଛି।
ସେଥିପାଇଁ ଆପଣ ଗଞ୍ଜାମ ଛେଳି ନେଉଛନ୍ତି।
ଆମେ ଗଞ୍ଜାମ ଛେଳି ନଉଛୁ।
ଆପଣ ପାଖରେ ଯୋଉ ବୋଦା ନେଲେନି, ଆପଣ କ'ଣ ପାଇଁ ନେଲେନି ବୋଦା?
ସାର୍, ଆମ ପାଖରେ ଗଞ୍ଜାମ ବୋଦା ଅଛନ୍ତି ସାର୍।
ଆଚ୍ଛା, ଭାଇ ଆକ୍ଚୁଆଲି ଲୋକାଲି ତାଙ୍କ ସେଠୁ କୋଉଠୁ ଆଭେଲେବଲ୍ ଥିଲା, ଭାଇ କଲେକ୍ଟ କରିଛନ୍ତି ବୋଦା, ସେଥିପାଇଁ ଭାଇ ଆଉ ଗଞ୍ଜାମ ବ୍ରିଡର ବୋଦା ନେଇନାହାନ୍ତି।
ଗଞ୍ଜାମ ବୋଦା
ତ ସେଇ ଜିନିଷଟା। ଆଚ୍ଛା, ଆପଣଙ୍କର ଯେଉଁ ଛେଳି ହେଉଛନ୍ତି, ଗୋଟେ ବର୍ଷକରେ କେତେ କିଲୋ ହାରାହାରି ହେଉଛନ୍ତି ଆପଣ ଯେଉଁ ଦେଶୀ ଛେଳି ରଖୁଛନ୍ତି?
ହାରାହାରି ଆମର 15 କିଲୋ ହାରାହାରି।
ମାନେ ଖାସି ହେଲେ 15 କିଲୋ, ମାଇ ହେଲେ 10-12।
ମାଇ ହେଲେ 10-12।
10 12।
ହେଲେ ମିନିମମ୍ 20 କିଲୋରୁ ତଳକୁ।
20 କିଲୋ ତଳକୁ ଉପରକୁ ଯାଉନି। ତ ଭାଇଙ୍କର ଯେହେତୁ ୱେଟ୍ ଆସୁନି, ଭାଇ ସେଥିପାଇଁ ଗଞ୍ଜାମ ବ୍ରିଡ଼ଟା ନେଉଛନ୍ତି। ଆଜ୍ଞା, ଆପଣ ଯେଉଁ ଛେଳି ବାଛିଲେ, ଆପଣଙ୍କ ଇଚ୍ଛାରେ ଆପଣ ଛେଳି ସବୁ ବାଛିକି ନେଲେ?
ହଁ ସାର୍, ମୋତେ ସାର୍ କହିଲେ ଯେ ତମ ଇଚ୍ଛାରେ ଯୋଉଟା ତମର ପସନ୍ଦ ସେ ଜିନିଷଟା ନିଅ।
କାରଣ ଫାର୍ମରକୁ ସେ ଜିନିଷଟା ଦରକାର। ଫାର୍ମରକୁ ତା ଇଚ୍ଛାରେ ନହେଲେ ଛେଳିଟା ମନ ପୋଷେଇବନି।
ନହେଲେ ମନ ଇଚ୍ଛାରେ ହେବନି।
ମନ ନହେଲେ ଛେଳିଟା ଭଲ ହିଁ ଲାଗେନି, ପଇସା ଯେତେ ଦେଇକି ନେଲେ ବି ହେବନି। ତ ତେଣୁ
ଫାର୍ମ ଭିତରେ ମୁଁ ନିଜେ ପଶିକି ନିଜେ ମୋ ଇଚ୍ଛା ଅନୁସାରେ ଦାନ୍ତ ବି ଦେଖିକି,
ଦାନ୍ତ ବି ଆପଣ ଗୋଟେ ଗୋଟେ ଦେଖିକି ନେଲେ ସବୁ, ଏଇଟା ଦାନ୍ତ ହେଇନି, ଏଇଟା ଦାନ୍ତ ହେଇଛି।
କାହାର ଆଖି ନାହିଁ, କାହାର କ'ଣ ଅଛି, କୋଉ ବେମାର ଲାଗିଛି, ସେ ଜିନିଷ ବି ଆମେ ସବୁ ଆଖିରେ ଖୁସିରେ ଗୋଟେ ଦାନ୍ତ
ଗୋଟେ ଗୋଟେ ଦାନ୍ତ ଆପଣ ବାଛିକି ନେଲେ? 25ଟା ଛେଳି, 25ଟା ଆପଣ ଦାନ୍ତ ବାଛିକି ନେଲେ ସବୁ ଜାଗା ସବୁ ଜାଗା ଦାନ୍ତ।
ବାଛିକି ନେଲୁ। ନେଲୁ। ଆଉ କୌଣସି ଏଠି ଇଏ ନାହିଁ। ଆଉ ବହୁତ ପ୍ରକାର ଭେରାଇଟିର ଛେଳି ବି ଅଛନ୍ତି। ଛୋଟରୁ ବଡ଼ ବୁଢ଼ୀ ଯାଏଁ। ବହୁତ ପ୍ରକାର ଛେଳି।
ଶୁଣନ୍ତୁ, ଗୋଟେ ଫାର୍ମର ଯଦି ଆପଣ ଯେଉଁ କଥାଟା ମୋତେ କହୁଥିଲେ ଆଜ୍ଞା, ଜଣେ ଯଦି ଫାର୍ମ କରିଛି, ଫାର୍ମର ଚାଷୀ, ସେ ଯଦି ବୁଢ଼ୀ ଛେଳି ତା ପାଖରେ ନାହିଁ କି ଛୋଟ ଛୁଆ ନାହିଁ ତା ପାଖରେ, ସେ କି ଫାର୍ମର? ଯିଏ ଚାଷ କରୁଛି ତାପରେ ବୁଢ଼ୀ ବି ଥିବ, ମାନେ ୟଙ୍ଗ ବି ଥିବ, ଛୋଟ ବି ଥିବ, ସବୁ ଭେରାଇଟି ଥିବ। ଜଣେ ଚାଷ କରୁଛି ହେଲେ ବୁଢ଼ୀଠୁ ଆରମ୍ଭ ସାନ ପର୍ଯ୍ୟନ୍ତ ରଖିବ ନା। ଯାହା ଯେଉଁମାନେ ଆଣିକି ଟ୍ରେଡ଼ିଂ କରୁଛନ୍ତି, ବିକୁଛନ୍ତି, ଖାଲି କିଣିକି ଆଣି ବିକି ଦେଉଛନ୍ତି, ସେମିତି ଜାଗାରେ ଆପଣ ବୁଢ଼ୀ ପାଇବେନି।
ପାଇବେନି।
ଖାଲି ୟଙ୍ଗ ୟଙ୍ଗ ସବୁ ମାନେ ପେଣ୍ଟା ପେଣ୍ଟା ଆଗା ପାଇବେ, ସାନ ପାଇବେନି କିଛି, ମାନେ ବଡ଼ ବୁଢ଼ୀ କିଛି ପାଇବେନି। ଆମ ପାଖରେ ବୁଢ଼ୀ ବି ଅଛନ୍ତି, ବୁଢ଼ୀ ଛେଳି ବି ଛୁଆ ଦେଉଛନ୍ତି। ତ ସେଇ ଜିନିଷଟା ଭାଇ ବି ସେ କଥା କହିଲେ, କାହିଁକି ମୁଁ ଭିଡ଼ିଓରେ ଆପଣ ଦେଖିଲି, ଆପଣ ବୁଢ଼ୀ ଛେଳି ବି ଆପଣଙ୍କ ପାଖରେ ଅଛି, ଆଉ ତ ଆପଣ ନିହାତି ରଖୁଛନ୍ତି, ତ ସେଇ ଜିନିଷ ଗୁଡ଼ାକ
ତାପରେ ଆମେ ଯୋଗାଯୋଗ କଲୁ ଫୋନ ଆଉ ୟୁଟ୍ୟୁବରେ ଆମେ ଦେଖିଲୁ ଯେ ଆଜ୍ଞାର ଫାର୍ମ ଏ ଜାଗାରେ ଅଛି, ଅମୁକ ଜାଗାରେ ଅଛି। ଆମେ ଯୋଗାଯୋଗ କଲୁ, ସେ ଜାଗାକୁ ପହଞ୍ଚିକି ଆଜି ମୁଁ 25ଟା ଛେଳି ନେଇକି ଯାଉଛି।
ଆପଣଙ୍କୁ ସବୁ ଭଲ ଲାଗିଲା ତ?
ସବୁ ପୁରା ଭଲ ଜିନିଷ ମୁଁ ପାଇଲି ଆଉ ବହୁତ ଖୁସିରେ ବି ଯାଉଛି।
ଆଚ୍ଛା, ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଏଇଟା ଥିଲା ଆମ କଷ୍ଟମରଙ୍କ ରିଭ୍ୟୁ। ଆଉ ଅଲଗା ଲୋକଙ୍କୁ ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆଉ ଅଲଗା ଲୋକ ବି ଆପଣଙ୍କର ଯଦି ୟୁଟ୍ୟୁବରେ ଦେଖିକି ଆପଣଙ୍କୁ ଯଦି ଫାର୍ମ ବିଷୟରେ ଯଦି ପସନ୍ଦ ହେଉଛି, ଗଞ୍ଜାମ ଭେରାଇଟି ନେଇକି ଚାଷ କରିବାର ଅଛି, ମାନେ ଆପଣ ବି ଏଇ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିବାରେ। ତ ଏଇଟା ଥିଲା ଭାଇଙ୍କର ରିଭ୍ୟୁ। ଆକ୍ଚୁଆଲି ଖାଇବା ଟାଇମ୍ ହେଇଗଲାଣି, ଭାଇ ଯିବାକୁ ବହୁତ ବ୍ୟସ୍ତ ହେଲେଣି, ଖରା ବି ହେଉଛି। ତେଣୁ ଭିଡ଼ିଓଟାକୁ ମୁଁ ଏଇଠି ଏତିକିରେ ଏଣ୍ଡ କରୁଛି। ଆଉ ଯାହାକୁ ଯାହା କୋଶ୍ଚିନ୍ ଥିବ, ଆପଣମାନେ କଣ୍ଟାକ୍ଟ କରିପାରିବେ, ଆମର ନମ୍ବର ଦିଆହେଇଛି। ଏତିକି କହିକି ରଖୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।